ବୁଧବାର ଦିନ ହିଁ ସବୁ ମାଣସଜା ଧୁଆ ହେଇକି ଥୁଆଯାଏ। ଆମର ବି ଧୁଆ ହେଇକି ସବୁ ଶୁଖିଲା ପରେ ତାକୁ ନେଇକି ରଖାଯିବ। ତ ବୁଧବାର ଦିନ ହିଁ ସବୁ କାମ ସରିଯାଏ ପ୍ରାୟ। ସେ ଚିତା ପକା ହଉ କି ମାଣ ଧୁଆ ଧୁଇ, ପ୍ରାୟ ବୁଧବାରରେ ବି, ବୁଧବାର ହିଁ ଅଧିକ କାମ ଲାଗିଥାଏ। ଆଉ ଗୁରୁବାରକୁ କିଛି ନଥାଏ, ଖାଲି ଯାହା ସକାଳୁ ମାଣ ବସେ। ବୁଧବାର ଦିନ ସବୁ ପ୍ରିପାରେସନ୍ ହେଇକି ଥାଏ। ତ ମୁଁ ଆମର ଏଇଠି ଧୁଆ ହେଇକି ଥୁଆ ହେଇଛି, ତ ଶୁଖିଲେ ନେଇକି ଥୋଇଦେବୁ। ବୁଧବାର ଦିନ ରାତିରେ ହିଁ ମୁଁ ସବୁ ଚିତା ଏଗୁଡ଼ା ପକାଇ ଦେଇଥିଲି। ତ କେମିତି ଲାଗୁଛି ଆପଣମାନେ କହିବେ। ମୋତେ ତ ଏତେ ବି ମୁଁ ଭଲ ପକାଇ ପାରେନି, ତଥାପି ଟ୍ରାଏ କରିଛି ପକାଇବା ପାଇଁ। ଯଦି ଭଲ ଲାଗୁଥିବ ତାହେଲେ କହିବେ। ଆଉ ଗୁରୁବାର ଦିନ ସକାଳୁ ଗାଧେଇକି ଆସିକି ଫାଷ୍ଟ ମୁଁ କଳସ ଏଠି ସ୍ଥାପନ କରିଦେଇଥିଲି। ତ ଦେଖନ୍ତୁ ଝୋଟି ଗୁଡ଼ା ସବୁ କେମିତି ହେଇଛି, ଆଉ କୁହନ୍ତୁ ଭଲ ଲାଗିଲା ନା ନାହିଁ ସବୁ ଚିତା ଗୁଡ଼ା ଆପଣମାନଙ୍କୁ। ତ ପ୍ଲିଜ୍ କମେଣ୍ଟରେ କହିବେ କେମିତି ହେଇଛି ସବୁ ଚିତା ଗୁଡ଼ାକ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ତ ମାଆଙ୍କ ଦିନ। ଆଉ ମୁଁ ଏବେ ଭୋର 4ଟା ବାଜିଛି। ମୁଁ ଗାଧେଇକି ରେଡ଼ି ହେଇସାରିଲିଣି ଆଉ ମୁଣ୍ଡ ବି ଧୋଇ ନେଇଛି। ମୁଣ୍ଡ ଖାଲି ଧୋଇ ନେଇଛି, ସାବୁନ ତ ଲାଗିବନି ଆଜି, ତ ମୁଁ ଖାଲି ସେଥିପାଇଁ ମୁଣ୍ଡଟା ଧୋଇ ନେଇଛି। ଆଉ ସେପଟେ ବୋଉ ରେଡ଼ି କଲେଣି, ମାଣବସା ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ମାଣବସାଇବା ପାଇଁ ଯିବା। ତ ମୁଁ ଜାଣିନି କେମିତି ମାଣବସା ଯାଏ, ଆଜି ଫାଷ୍ଟ ଶିଖିବି, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ। ଏଠି ଆଗ ଫାଷ୍ଟ ଆମେ ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖିଦେବା। ମୁଁ ତ ଜାଣିନି କ'ଣ କେମିତି କରାଯାଏ, କିନ୍ତୁ ମୁଁ ତାଙ୍କଠୁ ଆଜି ଦେଖିବି ସେ କ'ଣ କେମିତି ସବୁ କରୁଛନ୍ତି। ତ ଫାଷ୍ଟ ତାକୁ ଯୋଗଡ଼ା, ତାକୁ ମାନେ ଫାଷ୍ଟ ପ୍ରିପାରେସନ୍ କରିନେବା, କ'ଣ କ'ଣ ସବୁ ଦରକାର ତାକୁ ସଜାଡ଼ିକି ରଖିଦେବା। ଆଉ ମୋ ବାହାଘର ଆକ୍ଚୁଆଲି 2.5 ବର୍ଷ ପରେ ହେଇଗଲାଣି, କିନ୍ତୁ ମୁଁ ମାନେ ଜାଣିନଥିଲି, ସେ ବୋଉ ହିଁ ବସାନ୍ତି। ଆଉ ଆଜି ବି ସେ ବସେଇବେ, ଖାଲି ମୁଁ ଦେଖିବି ସେ କେମିତି କ'ଣ କରୁଛନ୍ତି। ଆଉ ସେଇଟା ମୁଁ ଆପଣମାନଙ୍କୁ ବତେଇବି, ସେ ଯାହା ଯାହା କରିବେ ସେଇଟା ବି ମୁଁ ଆପଣମାନଙ୍କୁ କହିବି, କେମିତି କ'ଣ ସବୁ ରଖୁଛନ୍ତି, କେମିତି ମାଣ ବସୁଛି। ଫାଷ୍ଟ ସେଇଟା ଖଟୁଲିଟାକୁ ବସେଇବା। ତାପରେ ସେଇ ତିନିଟା ଛୋଟ ବଡ଼ ହେଇକି ମାଣ ଥାଏ, ତ ସେଇ ମାଣରେ ଫୁଲ ଫୁଲ ଧାନ ରଖାଯାଏ। ଆଉ ସେଇଥିରେ ସିନ୍ଦୁର ଆଉ ହଳଦୀ ମାନେ ଛପାଯାଏ। ତା ଉପରେ କଉଡ଼ି, ଗୁଆ ସବୁ ରଖାଯାଏ। ସେଇ ହଳଦୀ ଯେଉଁ ଲାଗିଥାଏ ମାଣରେ, ସେଇଥିରେ ହିଁ କ'ଣ ଗୁଆ ଆଉ କଉଡ଼ି ରଖାଯାଏ। ତାପରେ ସେଥିରେ ହାତୀ ଆଉ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ଯାହା ବି କିଛି ଥାଏ ତା ସେ ଖଟୁଲିରେ ରଖାଯାଏ। ଆଉ ଗୋଟେ ଛୋଟ ପିଢ଼ାଟେ ତା ଉପରେ ରଖାଯାଏ, ତା ଉପରେ ବି କଉଡ଼ି ଗୁଆ ରଖାଯାଏ। ସବୁଥିରେ ସିନ୍ଦୁର ଲଗା ହେଲା। ଆଉ ସେଇ ଯେଉଁ ମାଣ ଉପରେ ଗୋଟେ ଧାନର କ'ଣ ସେଇଟା ଗୋଟେ କରାହେଇଥିଲା, ସେଇଟା କ'ଣ କହନ୍ତି, ସେଇଟା ବି ରଖାଗଲା। ସେଥିରେ ପୁଣି ବିରି ମୁଗ ନା କ'ଣ ସେଇଟା ଗୋଟେ ରଖିଲେ, ମୁଁ ଠିକ୍ସେ ଦେଖିପାରିଲିନି, ସେତକ ବି ରଖାଯାଏ। ମାନେ ବହୁତ କିଛି ଜିନିଷ ଦରକାର ପଡ଼େ ଆଉ ଦେଖିବା ପାଇଁ ହୁଏ କେମିତି କ'ଣ ସବୁ ହେଉଛି। ବହୁତ ଗୁଡ଼ିଏ ଜିନିଷ ଦରକାର ହେଉଛି ଏଠି। ତ ଗୋଟେ ଥର ଦେଖିକି ତ ମୁଁ କିଛି ବି ଜାଣିପାରିଲିନି, ତେଣୁକରି ଶିଖିବା ପାଇଁ ପଡ଼ିବ। ଆଉ ଗୋଟେ କଥା, ସେଇଟା ଫାଷ୍ଟରୁ ହିଁ ଧାନ ତଳେ ରଖିକି ମାଣର ରାଇଟ୍ ସାଇଡ଼୍ରେ, ମାନେ ଡାହାଣ ପଟେ କଳସ ଫାଷ୍ଟ ସ୍ଥାପନ କରାଯାଏ, ତାପରେ ଆରମ୍ଭ କରାଯାଏ। ତ ମୁଁ ସେଇଟା ହିଁ ରଖିଦେଇଥିଲି ପ୍ରଥମେ, ବୋଉ କହିଥିଲେ, ତ ମୁଁ କଳସ ବସାଇ ଦେଇଥିଲି। ଏବେ ଦେଖନ୍ତୁ ଓମି ବି ପଳେଇ ଆସିଲା ଆମ ସହିତ ମାଣ ବସାଇବା ପାଇଁ। ରାତି ଭୋର ପିଲା ପୁରା 4ଟାରୁ ହିଁ ଛୁଆ ଉଠି ପଡ଼ିଛି, ଆଉ ତାକୁ ବି ନିଦ ନାହିଁ। ସେ ବି ଆମ ସହିତ ମାଣ ବସାଇବା ପାଇଁ ଚାଲି ଆସିଲାଣି। ସେ ବି ଶିଖିବ। ମୁଁ ସିନା ଶିଖିପାରିଲିନି ଆଜି ପର୍ଯ୍ୟନ୍ତ, କିନ୍ତୁ ସେ ପୁରା ଶିଖିବ ବୋଲି ଆସିକି ଆଗ ବସି ପଡ଼ିଛି। ମାଲୋ, ଏ ଛୁଆକୁ ଜମା ନିଦ ହିଁ ନାହିଁ, ପଳେଇ ଆସିଲାଣି। ତ ତାକୁ ଆଉ ତ ପାହାନ୍ତାରୁ ଗାଧେଇବିନି ନା, ଆଉ ପୁଣି ଥଣ୍ଡା ପାଗ, ସକାଳୁ ପିଲାଟାକୁ ଗାଧେଇ ହେବନି। ତା ଡ୍ରେସଟା ଚେଞ୍ଜ କରିକି ତାକୁ ଆଣିକି ବସେଇଦେଲି। ସେ ଜମା ରହିଲାନି, ବାପାଙ୍କ ପାଖରେ ତଳେ ଥିଲା, କିନ୍ତୁ ବହୁତ ଜୋରେ କାନ୍ଦିଲା, ତ ବାଧ୍ୟ ହେଇକି ତାକୁ ଆଣିବା ପାଇଁ ପଡ଼ିଲା।
ଆଉ ସେ ଏଠି ଆସିକି କ'ଣ କ'ଣ ସବୁ କରୁଛି ଦେଖନ୍ତୁ। ଆଉ ଜମା ସ୍ଥିର ହେଇକି ବସିଲାନି ଏ ଛୁଆ, ସିଏ ତା କାମ ଚଲେଇଲା। ତ କ'ଣ କରିବା, ଛୋଟ ପିଲା, ତାକୁ ମ୍ୟାନେଜ୍ କରିବା ପାଇଁ ସବୁ ମ୍ୟାନେଜ୍ କରିକି କରିବା ପାଇଁ ପଡ଼ିଲା। ତ ହଁ, ଆଉ ଗୋଟେ କ'ଣ ସବୁ ରଖିଲେଣି, ମୂଳା, ଆଖୁ, ଏଇସବୁ ବି ଜିନିଷ ରଖାଯାଏ। ତ ସବୁ ଜିନିଷ ଏଠି ରଖାହେଲା। ସେଥିରେ ପୁଣି ଅଁଳା ଡାଳ ଆଉ ଦୁବ, କଦଳୀ ପତ୍ର ସବୁ ହିଁ ଦରକାର ପଡ଼ିଥାଏ। ତ ସେସବୁ ଜିନିଷ ଏଠି ରଖାଗଲା। ତ ତାପରେ କ'ଣ ହେଉଛି ଦେଖିବା। ମୁଁ ଏବେ ସବୁ ଗୁଡ଼ାକ ଉପରେ ଫୁଲ ସଜେଇ ଦେଉଛି। ଫୁଲ ସଜେଇ ସାରିଲା ପରେ ଆଳତି ଫଳତି କ'ଣ କରାଯିବ କି କ'ଣ ଆଗକୁ ହେଉଛି ଦେଖନ୍ତୁ। ବାହାର କରିଦେବି। ବସ ବସ, ଲାଗିନି। ଏବେ ସବୁ କାମ ସରିଗଲାଣି। ତା ଉପରେ ଛିଟ ପକେଇଦେବା, ତାପରେ ପୂଜା ହେବ। କେତେଟା ଧୂପକାଠି ଦେବି?
କାଟିକି କଣା ଅଛି।
ଯେତେଟା କଣା ସେଟା।
ସବୁ ଗଣିଦେଲାଣି।
ରୁହ ମାମା।
ତୁ ତାଠୁ ବରା ନେଇଯା, ତାକୁ ଧରିପକା। ମୁଁ ଭୋଗ କରିଦିଏ, ପଛରେ ମୁଣ୍ଡିଆ ମାରିବା ଦି ଜଣ ଯାକ। ଧନଟା କୁଆଡ଼େ ଯାଇଛି କି ମୋ ସମ୍ପତ୍ତିଟା? ତୁ ଏମିତିଆ ପାଟି କରିବୁ, କୋଉଠି କାମ ହବ କି?
ଏଥିରେ କେତେଟା କଣ ଫୁଲ ଦେବି?
ଗୋଟେ ଗୋଟେ, ଆଉ ଗୋଟେ। ପାଣି ଭିତରେ ଅଛି, ହଁ, ତାକୁ ନେଇଯା। ବଳିଟା ଲଗେଇକି ଉଠେଇଦେ। ମୁଁ ଆଗ ନାଗିଦେବି। ବନ୍ଦେଇଲେ, ବନ୍ଦେଇ ସାରିଲା ପରେ ତୁ ମୁଣ୍ଡିଆ ମାରିବ। ହଁ, ହେଲା, ନେଇଯା।
ତୁ ମୁଁ ତୋତେ କାଖେଇ ଦେବି। ଆଇଲୁ ଆଇଲୁ, ମହାପ୍ରଭୁ ମୁଣ୍ଡିଆ ମାରିବା, ଠିଆ।
ଉଳୁ କରିଦବୁ ଧନରେ, ଉଳୁ ଉଳୁ କରିଦେ।
ଥୋଇଦେବା। ତୁ ପୂଜା କରୁଛୁ? ସବୁ କିଛି ସରିଗଲାଣି, ଏବେ ପୂଜା ଷ୍ଟାର୍ଟ ହେଇଯିବ।
ସବୁ କିଛି ରଖା ହେଇଯାଇଛି। ପୂଜା ଆରମ୍ଭ ଏବେ ହେବ। ଏଠି। ମାଙ୍କର ସକାଳର ପୂଜା ସରିଗଲା। ତ ଏବେ ଯିବା, ପିଠାପଣା ସବୁ କରାହେବ। ତାପରେ ମାଙ୍କଠି ଆଉ ଥରେ ପୁଣି ଭୋଗ ଲାଗିବ, ସେ ପିଠାପଣା ପୂଜା ହେବ। କରିସାରିଲା ପରେ ଓମି ଏଠି କ୍ୟାମେରାଟା ଲାଗିଛି ଦେଖିଛି ତ, ସେଥିପାଇଁ ବାରମ୍ବାର ଆସିକି ଉଣ୍ଡୁଛି, କ୍ୟାମେରା ସାମ୍ନାକୁ ପଳେଇ ଆସୁଛି। ଫାଇନାଲି ପିଠାପଣା ଏବେ ସରିଲା। ସକାଳୁ ମାଣ ବସେଇ ସାରିକି ଆସିଛୁ, ସେଇ ପିଠାରେ ହିଁ ଲାଗିଛୁ। ଏବେ ସରିଲା, ମାଆଙ୍କର ଭୋଗ ଲାଗିବ ମାଆଙ୍କଠି, ମାଆଙ୍କର ସେକେଣ୍ଡ ପୂଜା ହେବ। ତ ତାଙ୍କୁ ଆଗ ପୂଜା କରିଦେବା। ତାପରେ ଆଉ ଦେଖନ୍ତୁ, ଆଜି ଗୋଟେ ଦିନରେ ହିଁ ବର୍ଷା ହେବାର ଥିଲା, କେତେ ଜୋରେ ବର୍ଷା ହେଲାଣି ଦେଖି ନିଅନ୍ତୁ। ବର୍ଷା ହେଉଛି, କେତେ ପରିଶ୍ରମ କରିକି ମୁଁ ମାନେ ଝୋଟି ପଡ଼ିଥିଲା ସବୁ ଗଲା, ବର୍ଷା ସବୁ ନଷ୍ଟ କରିଦେଲା, କିଛି ହେଇନି। ଏସବୁ ପିଠା ଆଜି ଆମର ହେଇଛି, ତ ଠାକୁରଙ୍କ ପାଇଁ ରଖି ନିଆ ହେଇଛି ଭୋଗ ଲାଗିବା ପାଇଁ।
ଆଉ ଗୋଟେ କାହିଁକି ଲୋ? ଏତେଟା ହେଲା। କାଇଁ ହଁ ହୁଳହୁଳି ହୁଳହୁଳି କାଇଁ କାଇଁ ହୁଳହୁଳି? ବାଗ ହେଲାନି ଲୋ ଝିଅ।
କ'ଣଟେ?
ଆଉ ବୁଲେଇଦବା ଏଇ ଯୋଉ ଇଏଟା।
ଦୀପଟା।
ହଁ।